ସମ୍ପର୍କରେ ଭରି ରହିଛି କରୋନା ସଂକ୍ରମଣର ଭୟ। ଖାସ୍ ଏହି କାରଣରୁ ଭୁବନେଶ୍ୱରରୁ ଫେରିଥିବା ଜଣେ 12 ବର୍ଷୀୟା ନାବାଳିକାଙ୍କୁ ନିଜ ପରିବାର ଲୋକଙ୍କଠାରୁ ପର ଭଳି ବ୍ୟବହାର ସହିବାକୁ ପଡ଼ିଛି।
କ'ଣ ତା ନାମ ମା?
ସୁଜାତା ମାଝୀ।
କ'ଣ ହେଲା? ତୁ କୋଉଠୁ ଆସିଲୁ, କେମିତି ଆସିଲୁ?
ମୁଁ କଣ୍ଟାଗାଡ଼ ପାଖରେ ରହୁଥିଲି ଆଉ ଅଦୂତରେ ରହୁଥିଲି।
କେମିତି ଆସିଲୁ, କ'ଣ ଆଜି?
ମୋ ଭେଣେଇଙ୍କର ତାଙ୍କ ନିଜ ସାଙ୍ଗ କିଏ ଆଇଲେ, ମୋତେ ଉପର ସାରି ଛାଡ଼ିକିନି ପଳେଇଲେ।
ଆଚ୍ଛା, ଏଇନେ କ'ଣ ପାଇଁ ଆସିଲୁ?
ସେ ମୋତେ କହିଲେ, ତୁ ଯା ଘରକୁ, ଆଉ ଏଇଟା କିଛି କାମ ନାହିଁ ତୋର, ଆଉ ତୁ ଯା ଭାରି।
ତ ଆସିଲା ପରେ କ'ଣ ହେଲା ଘରେ?
ତାପରେ ମୁଁ ଜଷ୍ଟ ଆଇଲା, ମୋତେ ଜେଜେବାପା କହିଲା, ତୁ ଏଇଟା ବଇଥା।
ଘରେ କୋଉଠି ନେଲେନି?
ନା।
କ'ଣ କହୁଛନ୍ତି?
କହିଲେ ତୁ କରୋନା ରୋଗ ଧୁରାକିନା ଆଇଥିବୁ, ଆଉ ତୁ ଏଠି ରହନି।
ତ କ'ଣ କରିବୁ ଏଇନେ?
ଭିଣେଇଙ୍କ ସାଙ୍ଗ ବାଇକ୍ରେ ଆଣି ହଠାତ୍ ଘର ପାଖରେ ଛାଡ଼ିଦେଇ ଯିବା ପରେ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଭଲ ମନ୍ଦ ପଚାରି ବୁଝିବା ପରିବର୍ତ୍ତେ ରାସ୍ତା କଡ଼ରେ 3 ଘଣ୍ଟା ବସେଇ ବାହାରେ କ୍ୱାରେଣ୍ଟାଇନରେ ରଖିବା କିମ୍ବା କୋଭିଡ ଟେଷ୍ଟ ପାଇଁ ପ୍ରଶାସନକୁ ଜଣାଇବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବୁଧବାର ସନ୍ଧ୍ୟାରେ ଅନୁଗୁଳ ସହରସ୍ଥିତ ରାଧାରମଣପଡ଼ାରେ ଘଟିଥିବା ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ଆସି ଛୋଟ ପିଲାଟିକୁ କ୍ୱାରେଣ୍ଟାଇନରେ ରଖିହେବ ନାହିଁ ବୋଲି କହିବା ପରେ ନାବାଳିକାକୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ଏନେଇ ନାବାଳିକାଙ୍କର ଜେଜେଙ୍କ କହିବା ଅନୁସାରେ ଗୋଟିଏ ବଖରାରେ ପରିବାରର ସମସ୍ତେ ରହୁଛନ୍ତି, ତେଣୁ ଭୁବନେଶ୍ୱରରୁ ଫେରିଥିବା ନାତୁଣୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିବାରେ ଅସୁବିଧା ହେବ ବୋଲି ଅନୁଭବ କରି କିଛି ଭିନ୍ନ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଜଣାଯାଇଥିଲା। କଣିଆରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।